ବିବାହର ୪ ବର୍ଷ ପରେ ଯୌତୁକ ସାମଗ୍ରୀ ଫେରାଇବାକୁ ଶ୍ୱଶୁରଙ୍କ ଜିଦ୍। ଆଉ ଶେଷରେ ଜ୍ୱାଇଁ ମଧ୍ୟ ଏକ ଗାଡ଼ି କରି ସେଥିରେ ସବୁ ଯୌତୁକ ସାମଗ୍ରୀ ଭର୍ତ୍ତି କରି ଧଉଳି ଥାନା ଆଗରେ ରଖିଦେଇଗଲେ। ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ଅଞ୍ଚଳରେ ଏମିତି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି।
କବାଟ ବାଡ଼େଇଲା ପରେ କବାଟ ବି ଖୋଲି ନାହାନ୍ତି। ଫୋନ୍ ଆମେ
ଏନେଇ ଧଉଳି ଥାନାରେ ଅଭିଯୋଗ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହୋଇଛି। ଶାଶୁ ଏବଂ ଶ୍ୱଶୁରଙ୍କ ଅଭିଯୋଗ ପାଇ ପୁଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଛି। ଶାଶୁ ଏବଂ ଶ୍ୱଶୁରଙ୍କ ଜିଦ୍, ବଡ଼ ଜ୍ୱାଇଁ ଏବଂ ଝିଅ ମୋର ସମଗ୍ର ଯୌତୁକ ସାମଗ୍ରୀ ଫେରସ୍ତ କରନ୍ତୁ।
ଯାଇ କବାଟ ବାଡ଼େଇଛନ୍ତି, ଯେଉଁ ଯିଏ ବୁଝାସୁଝା କରୁଥିଲେ ଅଙ୍କଲ, ସେ କବାଟ ବାଡ଼େଇଛନ୍ତି।
ସ୍ୱାଭିମାନୀ ଜ୍ୱାଇଁ ଏକ ଗାଡ଼ିରେ ସମସ୍ତ ଯୌତୁକ ସାମଗ୍ରୀ ଭର୍ତ୍ତି କରି ଧଉଳି ଥାନା ସମ୍ମୁଖରେ ରଖିଦେଇଥିଲେ।
କବାଟ ବାଡ଼େଇଲା ପରେ କବାଟ ବି ଖୋଲି ନାହାନ୍ତି। ଫୋନ୍ ଆମେ
ଏହା ଦେଖିବା ପାଇଁ ଥାନା ପାଖରେ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ଫେରସ୍ତ ସାମଗ୍ରୀ ନେବା ପାଇଁ ଥାନାରେ ହାଜର ହୋଇଥିଲେ ଶାଶୁ ଏବଂ ସାନ ଜ୍ୱାଇଁ। ଯୌତୁକ ସାମଗ୍ରୀ ବୋଝେଇ 407 ଗାଡ଼ିକୁ ଶାଶୁ ଏବଂ ସାନ ଜ୍ୱାଇଁ ପୋଲିସ ଉପସ୍ଥିତିରେ ଘରକୁ ନେଇଥିଲେ।
ଘର ଖାଲି କରିବା ପରେ ଏବେ ମୋ ବାପା ମା' କହୁଛନ୍ତି ଯେ ମୁଁ ତାଙ୍କ ଜିନିଷ ଚୋରି କରି ନେଇଛି, ଆଉ ମୁଁ ତାଙ୍କ ଜିନିଷ ଆଣିକି ଫୋପାଡ଼ି ଦେଇଛି, ତାଙ୍କ ପେନସନ୍ ପଇସା ଖାଇଛି। ଏଇ ଜିନିଷ ସବୁ ଧଉଳି ଥାନାରେ କେସ୍ ଦେଇଛନ୍ତି। ସେ ନିଜେ ଡିମାଣ୍ଡ କଲେ ଯେ ମୋ ଜିନିଷ ମୋତେ ଫେରେଇ ଦିଅନ୍ତୁ। ଏକଥା ପୋଲିସ ଥାନାରେ ବି ଏଫଆଇଆର୍ ଦେଇଛନ୍ତି। ତାଙ୍କୁ କୁହନ୍ତୁ ମୋ ଜିନିଷ ମୋତେ ଇମିଡ଼ିଏଟଲି ଫେରେଇ ଦେବେ। ଆଉ ଥାନାରେ ଥିବା ଇନଚାର୍ଜ ସନ୍ତୋଷ କୁମାର ବଳ ଆମକୁ ଟାଇମ୍ ଦେଇଥିଲେ ଯେ କାଲି ସକାଳ ସୁଦ୍ଧା ଫେରେଇ ଦେବେ।